ନମାମି ଦେବଦେବେଶं ତ୍ରିନାଥं ଭକ୍ତବତ୍ସलं ବ୍ରହ୍ମା ବିଷ୍ଣୁ ମହେଶ୍ୱର ସ୍ୱରୂପं ବ୍ରତମୁତ୍ତମं ଦେବଂ ଦେବଂ ତ୍ରିନାଥं ଚ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଶୂଳଧାରୁଣେ ଦେବ ତ୍ରିମୂର୍ତ୍ତये ନମୋ ନମଃ। बोल सियावर रामचंद्र की जय, उमापति भोलेनाथ महादेव की जय, संकट मोचन श्री हनुमान की ଜୟ। ନମସ୍କାର ଦର୍ଶକ ବନ୍ଧୁ, ଆଜିକାର କାର୍ଯ୍ୟକ୍ରମରେ ଆମେ ଆପଣଙ୍କୁ ଅତ୍ୟନ୍ତ ଆନନ୍ଦିତ ହୋଇ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଛୁ। ଯଥା ଆମେ ଭଗବାନଙ୍କର ବିଭିନ୍ନ ମାନବ ଅବତାର ବିଷୟରେ ବିଭିନ୍ନ ଅଧ୍ୟାୟରେ ଆଲୋଚନା କରିଛେ, ଯେମିତି ପରଶୁରାମ ଅବତାର, ଶ୍ରୀରାମ ଅବତାର, ଯେମିତି ବୁଦ୍ଧ ଅବତାର, ସେମିତି ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ଅଷ୍ଟମ ଅଧ୍ୟାୟର ଯେଉଁ ଅଷ୍ଟମ ଅବତାର ଅଛନ୍ତି, ସେ ଅଷ୍ଟମ ଅବତାର ନିଜ ଜୀବନରେ କ'ଣ କ'ଣ ଲୀଳା କରିଛନ୍ତି ଆଜ୍ଞା, କିପରି ଅସୁରମାନଙ୍କୁ ଧୂଳି ଚଟେଇଛନ୍ତି, ତାହା ବିଷୟରେ ମଧ୍ୟ ଆମେ ଭାଗବତରୁ ଅନେକ କଥା ଅବଲମ୍ବନ କରିଛୁ ଏବଂ ଜାଣିଛୁ। କିନ୍ତୁ ଏଭଳି ଗୋଟେ କଥା ଜାଣି ରଖିବା ଦରକାର, ମହାପ୍ରଭୁ ଭଗବାନ ଶ୍ରୀକୃଷ୍ଣ ଯିଏକି ଜଗତର ଅଧିପତି ଭଗବାନ, ସିଏ ଜଣେ ମହାର୍ଷି ଅର୍ଥାତ୍ ମହାଋଷିଙ୍କୁ, ମହାପୁରୁଷଙ୍କୁ ମଧ୍ୟ କ୍ରୋଧ ଅବସ୍ଥାରୁ ଶାନ୍ତ ଅବସ୍ଥାକୁ ଆଣିଥିଲେ ଏବଂ ମହାପୁରୁଷଙ୍କ ଅଭିଶାପରୁ ତ ବଞ୍ଚିବା ଅସମ୍ଭବ। ଯେମିତି ଆମେ ଆଜ୍ଞା କହିବାକୁ ଗଲେ, ଯେମିତି ଦୁର୍ବାସା ଋଷି, ଯେମିତି ଭୃଗୁ ଋଷି, ଯିଏ ସିଏ ସବୁ ଋଷି ଥିଲେ, ସେମାନେ ସମସ୍ତେ ଯେକୌଣସି ମାନବକୁ ଅଭିଶାପ ଦେଲାଠୁ ତାଙ୍କର ଅଭିଶାପ ପୂର୍ତ୍ତି ହୋଇଥାଏ। କିନ୍ତୁ ସେହି ଅଭିଶାପରୁ ମୁକ୍ତି ପାଇବା ପାଇଁ କ'ଣ କରାଯାଏ ତାହାର ମଧ୍ୟ ମାର୍ଗ ଜଣେଇଥାନ୍ତି। କିନ୍ତୁ ଆଜି କଂସ କ'ଣ କରିଛି ନା, ମହର୍ଷି ଦୁର୍ବାସାଙ୍କୁ ଜଣେଇଛି, ଡକେଇଛି। ଆଜ୍ଞା ଦୁର୍ବାସା ଭଳିଆ ରାଗି ଋଷି ସଂସାରରେ ଖୋଜିଲେ ଆଜ୍ଞା ମିଳିପାରିବେନି। ଠିକ ସେହିପରି ଆଜି ଦୁର୍ବାସା ଋଷିଙ୍କୁ ଡକେଇଛି, ଦୁର୍ବାସା ଋଷିଙ୍କର ଅତ୍ୟନ୍ତ ଆନନ୍ଦରେ ସେବା ମଧ୍ୟ କରିଛି। ଆଜ୍ଞା କଂସ ବହୁତ ଋଷିଙ୍କୁ ହତ୍ୟା କରିଛି, ବହୁତ ବ୍ରାହ୍ମଣଙ୍କୁ ମଧ୍ୟ ହତ୍ୟା କରିଛି, ଆଜ୍ଞା ଅନେକ ପାପ କରିଛି। ଦୁର୍ବାସା ଋଷି ତାହା ଭିତରୁ ଅଜ୍ଞାତ ଥିଲେ, କିନ୍ତୁ ଦୁର୍ବାସା ଋଷିଙ୍କୁ ସିଏ ଯୋଉ ସେବା କରିଛି, ସେ ସେବାରେ ସିଏ ସଫଳ ହୋଇଥିଲେ। ଦିନେ ପଚାରିଲେ, ବତ୍ସ କଂସ, ତମେ କ'ଣ ମାଗୁଛ, ମୁଁ ସ୍ୱ ଆନନ୍ଦରେ ତମକୁ ପ୍ରଦାନ କରିବି। ଆଜ୍ଞା କଂସ ସେଇଠି କ'ଣ କହିଲେ? କଂସ କହିଲେ ଯେ କି ଭଗବାନ ଯାହାକୁ ଗୋକୁଳରେ ଅର୍ଥାତ୍ ଗୋପପୁରରେ ଭଗବାନ ବୋଲି ମାନୁଛନ୍ତି, ଭଗବାନ ସିଏ ଶ୍ରୀକୃଷ୍ଣ, ଆଜ୍ଞା ଆପଣ ଥରେ ତାଙ୍କୁ ଟିକେ ଯାଇ ପରୀକ୍ଷା କରନ୍ତୁ। କଂସ ଏ କଥାଟି ଅତ୍ୟନ୍ତ ବୁଦ୍ଧିମତ୍ତାର ସହିତ କହିଛି, କାରଣ ସେ ଜାଣିଛି ଦୁର୍ବାସ ଋଷି ଅତ୍ୟନ୍ତ ରାଗି ଋଷି, ଏବଂ ସିଏ ଯଦି ଟିକିଏ ହେଲେ ସନ୍ଧାନ ପାଇଲେ ଯେ କୃଷ୍ଣ ଭଗବାନ ନୁହଁ ବୋଲି କୃଷ୍ଣଙ୍କୁ ଅଭିଶାପ ଦେଇଦେବେ, ଯାହାଫଳରେ କୃଷ୍ଣ ଆଉ ମତେ ମାରିବା ପାଇଁ ଆସିପାରିବନି, ସେଇ ଅଭିଶାପରେ ପଶି ରହିବ। ଆଜ୍ଞା କେଡ଼େ ଚାଲାକ କଂସ, ତେଣୁ ପଠେଇଦେଲା ଦୁର୍ବାସା ଋଷିଙ୍କୁ। ଯେତେବେଳେ ପଠେଇ ଦେଇଛି ଆଜ୍ଞା, ଦୁର୍ବାସା ଋଷି ବିଭିନ୍ନ ବନ ଜଙ୍ଗଲ ସ୍ଥାନ ପରିଭ୍ରମଣ କରି ଯେତେବେଳେ ନନ୍ଦ ମହାରାଜଙ୍କର ଘରକୁ ଯାଇଛନ୍ତି, ଆଜ୍ଞା ନନ୍ଦ ମହାରାଜ ସେ ତ ଯେହେତୁ ରାଜା, ଏପଟେ ଋଷିଙ୍କୁ ଆଗମନ ବୋଲି କରିକି ସ୍ୱାଗତ କରିକି ନିଜ ଘର ଭିତରକୁ ନେଲେ। ଆଜ୍ଞା ଭଗବାନ ସେଇଠି କ'ଣ କରୁଥିଲେ ନା ଲୀଳା କ୍ରୀଡ଼ା କରୁଥିଲେ। ଭଗବାନ ଯେତେବେଳେ ଖେଳୁଥିଲେ, ଧୂଳିରେ ଗଡୁଥିଲେ, ଦୁର୍ବାସା ଋଷି ସେଇଠି ଦେଖିଲେ। ଆଜ୍ଞା କହିଲେ, ଇଏ କି ଭଗବାନ ହେଇଥିବ ମ? ଭଗବାନଙ୍କର ଚାରିଟା ହାତ, ଶଙ୍ଖ, ଚକ୍ର, ଗଦା, ପଦ୍ମ ଆଜ୍ଞା ଧରିଛନ୍ତି, ନୀଳ ବର୍ଣ୍ଣ ଏବଂ ଶରୀରରେ ବିଭିନ୍ନ ପ୍ରକାର ଆଭୂଷଣ ଗ୍ରହଣ କରିଛନ୍ତି। ଇଏ କ'ଣ? ଇଏ ଖାଲି ମୁଣ୍ଡରେ ଗୋଟେ ମୟୂର ଚୁଞ୍ଚ ଖୋସିଛି, କୋଉଠି ଟିକେ ନାକୁ ଖଣ୍ଡିଏ ବସ୍ତ୍ର ପିନ୍ଧିଛି କି ନା ନାହିଁ, ଦେଖିଲା ବେଳକୁ ଯାଇ ଧୂଳିରେ ପଡୁଛି, ଇଏ ଭଗବାନ ହେଇନଥିବ। ତେଣୁକରି ଏଇ କଥା ଭାବି କ'ଣ କରିଥିଲେ ନା ମହର୍ଷି ଦୁର୍ବାସା ଯିଏ, ଏ ସାଧାରଣ କଥାଟା ତ ଦୁର୍ବାସା ଋଷିଙ୍କୁ ନନ୍ଦ କହିଥିଲେ, ଆପଣ ମହର୍ଷି ଆମ ଘରେ 2-4 ଦିନ ରହିକି ଯିବେ। ଆଜ୍ଞା ଅତିଥି ଭାବରେ ଯେହେତୁ ଆସିଥିଲେ ଦୁର୍ବାସା ମହର୍ଷି, ତେଣୁକରି 2-4 ଦିନ ରହିବା ଭିତରେ ଯାହା ଯାହା କଥା ହେଇଛି, ତେଣୁକରି ଦୁର୍ବାସା ଋଷି ଦ୍ୱିତୀୟ ଥର ମଧ୍ୟ ପରୀକ୍ଷା କରିଥିଲେ ଭଗବାନ ଶ୍ରୀକୃଷ୍ଣଙ୍କୁ। କୃତ୍ୟା ନାମର ଗୋଟେ ଅସୁରୁଣୀକୁ ପଠେଇଥିଲେ ଆଜ୍ଞା, ଯିଏ ପୁତନା ଏବଂ ବକାସୁର, ଶକଟାସୁର ଭଳି ଅସୁରଙ୍କୁ ଧୂଳି ଚଟେଇ ଦେଇଛି। ଆଜ୍ଞା ତାଙ୍କ ପାଇଁ କୃତ୍ୟା ଅସୁରୁଣୀ କ'ଣ? ଦିନେ ସେଇଠି ଯୋଗରୁ କରିଥିଲେ ନା, ମହର୍ଷି କୃତ୍ୟା ନାଁର ଗୋଟେ ଅସୁରୁଣୀକୁ ଜନ୍ମ କରି ଭଗବାନଙ୍କ ପାଖକୁ ପଠେଇଥିଲେ। କହିଥିଲେ, ଯାଅ, ତାକୁ ଧ୍ୱଂସ କରିକି ଆସିବ। ଆଜ୍ଞା, ତ ଭଗବାନ ବୋଲି ଏଇଥିରୁ ଜଣା ପଡ଼ିଯିବ ବୋଲି ଦୁର୍ବାସା ଜାଣିପାରିଲେ। କହିଲେ ଯେ ଯଦି ଇଏ ସତରେ ଭଗବାନ ହେଇଥିବ, ତାହେଲେ ଇଏ ଅସୁରୁଣୀକୁ ଧ୍ୱଂସ କରିବ, ନଚେତ ଅସୁରୁଣୀକୁ ଉଦ୍ଧାର କରିବ। ଏବଂ ଯଦି ଇଏ ସତରେ ଭଗବାନ ହେଇନଥିବ, ତେବେ କ'ଣ ହବ ନା ଅସୁରୁଣୀଟି ମଧ୍ୟ ଏହାର ବଧ୍ୟ କରିବ। ଆଜ୍ଞା, ଭଗବାନ ଯିଏକି ଲୀଳାମୟ ମହାପୁରୁଷ, ମହାଦେବଙ୍କର ଭକ୍ତ ଯିଏକି ଭଗବାନ ଶ୍ରୀକୃଷ୍ଣ, ସିଏ କ'ଣ କରୁଛନ୍ତି ନା ବସିକିରି ମାଠିଆ ଭାଙ୍ଗି ଲବଣୀ ଖାଉଛନ୍ତି। ଆଜ୍ଞା, ଲବଣୀ ଭୋଗ ମଧ୍ୟ ଦ୍ୱାରିକାରେ ମଧ୍ୟ ପ୍ରସିଦ୍ଧ, କାରଣ ଭଗବାନଙ୍କର ଲବଣୀ ଖାଇବା ପାଇଁ ଦୂର ଦୂରାନ୍ତରୁ ମଧ୍ୟ ଭକ୍ତମାନେ ଆଗମନ କରିଥାନ୍ତି। ଠିକ୍ ସେହିପରି କୃତ୍ୟ ନାମର ଗୋଟେ ଅସୁରୁଣୀ, ଯିଏକି ମହାପାପୀ ଏବଂ ମହା ରାଗି ମଧ୍ୟ, ତେଣୁକରି ଭଗବାନଙ୍କ ପାଖକୁ ସିଏ ଆସିଛି। କ'ଣ କରିଛି ନା ଭଗବାନଙ୍କୁ ମାରିବ ବୋଲି। ଭଗବାନ କିନ୍ତୁ ତାକୁ ଦେଖି ହସିଛନ୍ତି। କହିଲେ, ହେ ମୂର୍ଖ, ମତେ ମାରିବା ପୂର୍ବରୁ ମୋ ଇଚ୍ଛାଟି କ'ଣ ମତେ ପଚାରିବୁ ନାହିଁ? କୃତ୍ୟ ଅସୁରୁଣୀ କ'ଣ କଲା ନା କହିଲା, ଯଦି ଠିକ ଅଛି, ତୋ ଇଚ୍ଛାଟି କ'ଣ ଆଉ ତୁ ପଚାରିଦେ। ଭଗବାନ କହିଲେ କ'ଣ ନା ତୁ ମୋ ସାମ୍ନାରେ ନୃତ୍ୟ କରିବୁ। କୃତ୍ୟା କହିଲା, ରେ ମୂର୍ଖ ବାଳକ, ମୁଁ ତୋ ସାମ୍ନାରେ ନୃତ୍ୟ କରିବି, ତୁ ଦେଖି ଡରିଯିବୁ। ଏବଂ ଏହି କଥାଟି କହିକି କୃତ୍ୟା ଅସୁରୁଣୀ କ'ଣ କରିଥିଲେ ନା ଭଗବାନଙ୍କ ସାମ୍ନାରେ ନୃତ୍ୟ କରିଥିଲେ। ଏବଂ ଭୟଙ୍କର ନୃତ୍ୟ ଦେଖି ପରବର୍ତ୍ତୀ କାଳରେ କ'ଣ ହେଲା, ଭଗବାନ ତାକୁ କିପରି ଭାବରେ ଉଦ୍ଧାର କଲେ, ଏହା ମଧ୍ୟ ଆମେ ପରବର୍ତ୍ତୀ କାଳରେ ଆଲୋଚନା କରିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।